ଛୁଟି ଦିନରେ ସାହିକୁ ସାହି, ଘରକୁ ଘର ବୁଲି ମାଗି ଆଣନ୍ତି ପୁରୁଣା ଖବରକାଗଜ। ଏହାକୁ ବିକି ସଂଗୃହୀତ ଅର୍ଥରେ କରାଯାଏ ରୋଗୀଙ୍କ ସେବା। ଏଭଳି ଏକ କ୍ଷୁଦ୍ର ଅଥଚ ଅଦ୍ୱିତୀୟ ପ୍ରୟାସ ଦେଖିବାକୁ ମିଳିଛି ଭାଇଚାରାର ସହର କଟକ ମହାନଗରରେ। କଟକ ସହରର କିଛି ଯୁବକ ଲୋକଙ୍କୁ ଭଲ କାମରେ ଯୋଡ଼ିବା ପାଇଁ ଆରମ୍ଭ କରିଛନ୍ତି ନିଆରା ଏକ ସ୍ମାଇଲ୍ ଅଭିଯାନ। ଅଭିଯାନରେ ସାମିଲ ଥିବା ସଦସ୍ୟମାନେ ଛୁଟି ଦିନରେ ଏକାଠି ହୁଅନ୍ତି। ବାଇକ୍ରେ ସୂଚନା ଫଳକ ଟଙ୍ଗାଇ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ଭେଟନ୍ତି। ଘରକୁ ମଗାଉଥିବା ପୁରୁଣା କାଗଜ ବିକ୍ରି ନକରି ଅସହାୟ ରୋଗୀଙ୍କ କଲ୍ୟାଣ ପାଇଁ ସେମାନଙ୍କୁ ଦେବାକୁ ନିବେଦନ କରନ୍ତି। ଲୋକେ ବୁଝିଯିବା ପରେ ଘରେ ଥିବା କାଗଜ ଦାନ କରିବା ସହିତ ଏଭଳି ଅଭିଯାନ ପାଇଁ ଜଣାନ୍ତି ସମର୍ଥନ।
ମୁଁ 2017ରୁ ଦେଇ ଆସୁଛି। ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା, ତ ଏବେ ପୁଣି ସେ ୱାପସ ଷ୍ଟାର୍ଟ କରିଛନ୍ତି ଆଉ ବହୁତ ଭଲ ହେଉଛି। ବହୁତ ଭଲ ଦିନରେ ଆମେ ଡୋନେଟ୍ କରିଛୁ, ଆଟଲିଷ୍ଟ କାହାର ହେଲ୍ପ ହେଇପାରିବ। ମାସକୁ ଏକ୍ଜାକ୍ଟଲି 2-3 ଥର ଏମିତି କେବେ ହେଇଛି, କିନ୍ତୁ ମାନେ ପାଷ୍ଟ ଇୟର୍ସରେ ହେଇଛି ବହୁତ ଥର ଆମେ ଦେଇଛୁ। ଆମେ ଏ କୋଭିଡ଼ ଲାଗି ବନ୍ଦ ଥିଲା। ସବୁ ମାସରେ ଆସନ୍ତି, ନିଅନ୍ତି। ତାପରେ ଯଦି ହେଲ୍ପ କାହାକୁ ହେଉଛି, ଆମର ଏଇ ଛୋଟ କଣ୍ଟ୍ରିବ୍ୟୁସନ୍ ଯଦି କାହାର ହେଲ୍ପ ହେଇପାରୁଛି, ନିଡ଼େଡ଼ ଲୋକଙ୍କର ଯଦି ଆମେ କିଛି କାମରେ ଆସିପାରୁଛୁ, we are really obliged to help them.
ମୁଁ ତାଙ୍କ ବ୍ରୋଚରଟା ପଢ଼ିଲି, ମୋତେ ଖୁସି ଲାଗିଲା ଏବଂ ଆଜିକାଲି ଏସବୁ ଜିନିଷ ବହୁତ ରେୟାର ଦେଖିବା ପାଇଁକା ମିଳୁଛି। ତ ଯଦି ପିଲାମାନେ ୟଙ୍ଗ ଏଜ୍ରେ ଏସବୁ କାମ କରିବା ପାଇଁକା ଆଗ୍ରହୀ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି ଏବଂ ଆରେ କିଛି ଲୋକ ବେନିଫିଟ୍ ବି ହେଇପାରିବେ।
କଟକ ବାସିନ୍ଦା ସୁରଜ ଏହାକୁ 2010ରେ ଏକାକୀ ଆରମ୍ଭ କରିଥିଲେ। 2012 ବେଳକୁ ଅନେକ ସାଥୀ ସ୍ୱତଃ ଆସି ଏଥିରେ ଯୋଡ଼ି ହୋଇଥିଲେ। କରୋନା ମହାମାରୀ ସମୟରେ ସାମୟିକ ଭାବେ ବନ୍ଦ ରହିବା ପରେ ଏବେ ଚଳିତ ବର୍ଷ ଜାନୁଆରୀ ମାସରୁ ପୁଣି ଆରମ୍ଭ ହୋଇଛି ଅଭିଯାନ। ମାସିକ 200ରୁ 250 କେଜି କାଗଜ ସଂଗ୍ରହ ହେଉଛି। ଲୋକେ ନିଜ ଆଡ଼ୁ ଫୋନ୍ କରି କାଗଜ ଦେବାକୁ ଡାକୁଥିବାରୁ ଆଗକୁ ଏହାର ପରିଣାମ ବଢ଼ିବ। ଏହାର ବିକ୍ରି ଲବ୍ଧ ଅର୍ଥ ଗରିବ, କର୍କଟ ରୋଗୀ ଓ ଅସହାୟ ରୋଗୀଙ୍କୁ ପ୍ରଦାନ କରାଯାଉଛି। ଅଲୋଡ଼ା ରଦ୍ଦି କାଗଜ ଯଦି କାହାର କାମରେ ଆସିପାରୁଛି, ତେବେ ଏହାକୁ ସଂଗ୍ରହ ପାଇଁ ଆମେ ନିଶ୍ଚିତ କଷ୍ଟ ସହିବାକୁ ପ୍ରସ୍ତୁତ ବୋଲି ସ୍ମାଇଲ୍ ପକ୍ଷରୁ କୁହାଯାଇଛି।
2012 ପରେ 13 ମସିହା ବେଳକୁ ବହୁତ ପିଲା ଯୋଡ଼ି ହେଲେ ମୋ ସାଙ୍ଗରେ। ଯୋଡ଼ି ହେଲା ପରେ ଗୋଟେ କ୍ରାନ୍ତି ଭଳିଆ ଚାଲିଥିଲା, କିନ୍ତୁ କରୋନା ବେଳେ ସେଇଟା ପୁରା ବନ୍ଦ ହେଇଗଲା, କାହିଁକିନା ରେଷ୍ଟ୍ରିକ୍ସନ୍ ରହିଲା କରୋନାର ଯେଉଁ ମୁଭମେଣ୍ଟଟା, ସେଥିପାଇଁ ବନ୍ଦ ହେଇଗଲା। ଏଇ ବର୍ଷ ପୁଣି ଜାନୁଆରୀ ମାସରୁ ଆମେ ଷ୍ଟାର୍ଟ କରୁଛୁ। ଏଇଠି ଦେଖୁଥିବେ, ବହୁତ କଲୋନୀରେ ତ ଆପଣ ଦେଖିଲେ ବହୁତ ଲୋକଙ୍କର ସହଯୋଗ ମିଳୁଛି। ଏମିତି ବହୁତ ଜାଗାରେ, କଟକର ବହୁତ ଅଞ୍ଚଳରେ ଲୋକମାନେ ସ୍ୱତଃପ୍ରବୃତ୍ତ ଏବେ ଦେବା ପାଇଁ ନିଜ ଆଡ଼ୁ ଫୋନ୍ କରିକି ଡାକୁଛନ୍ତି।
ଖୁସି ବାଣ୍ଟିଲେ ମିଳିଥାଏ ଖୁସି। ଏହାକୁ ବ୍ୟାପକ ଭାବରେ ସଞ୍ଚାରିତ ପାଇଁ ଆଗକୁ ଆସି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ସ୍ମାଇଲ୍ର ଯୁବଗୋଷ୍ଠୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।